ବିଜେଡିକୁ ବୁଡ଼ାଇବେ ୫ ନେତା। ବଙ୍ଗୋପସାଗର ପାଖକୁ ନେଇଗଲେଣି, କେବଳ ସମୁଦ୍ର ଗର୍ଭରେ ବୁଡ଼ାଇବା ବାକି ଅଛି। ଯେଉଁ ୪ରୁ ୫ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ନିରପେକ୍ଷ ନୁହନ୍ତି। ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ। ନିର୍ବାଚନ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି। କିଛି ଜଣ ଷଡ଼ଯନ୍ତ୍ର କରିବାରୁ ଭଲ ସରକାର ବିଦା ହେଲା। ପ୍ୟାରୀଙ୍କ ନିକଟତର ଯିଏ ଥିଲେ, ସେମାନେ ନବୀନଙ୍କ ନିକଟତର। ହାରିବା ପରେ ମଧ୍ୟ ନିଦ ଭାଙ୍ଗି ନାହିଁ। ଏବେ ବି ନିଜକୁ ମନ୍ତ୍ରୀ ଭାବୁଛନ୍ତି। ଦଳକୁ ନିଶ୍ଚିତ ବୁଡ଼ାଇବେ କହି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି କହିଛନ୍ତି ଅମରେଶ।
ସେମାନେ ଜାଣିନାହାନ୍ତି, ତାଙ୍କ ଗୋଡ଼ ତଳୁ ମାଟିରୁ ମାଟି ପଳେଇଲାଣି। ସେ ବୁଝିବା କଥା ଯେ 24 ବର୍ଷ ସରକାର ତାଙ୍କର ଅହଙ୍କାର ସକାଶେ ପଳେଇଲା। ଖାଲି ଗୋଟିଏ ଲୋକ ନା ଦୋଷ ଦେଇକି ଯେ ଏମାନେ ଯେଉଁ ପାର ହେଇଯାଉଛନ୍ତି ତାହା ନୁହେଁ, ଏମାନଙ୍କର ଅହଙ୍କାର ହିଁ ବିଜୁ ଜନତା ଦଳକୁ ସର୍ବନାଶ କରିଛି, ଆଗାମୀ ଦିନରେ ବି କରିବ। 4-5 ଜଣଙ୍କ ଯୋଗୁଁ ଆମ ସରକାର ବଦନାମ ଓ କିଛି ନେତା ଯେଉଁମାନଙ୍କୁ ଦୋଷ ଦେଉଛନ୍ତି, ଏଇ 4-5 ଜଣଙ୍କ ସକାଶେ ଏ ନେତା ଯେଉଁମାନେ ପ୍ୟାରୀ ମହାପାତ୍ରର ପତନ ପାଇଁ ଦାୟୀ ଥିଲେ, ପ୍ୟାରୀ ମହାପାତ୍ରକୁ ଏମିତି କରିକି ପ୍ୟାରୀ ମହାପାତ୍ରକୁ ବିଦା କରିଥିଲେ। ତ କିଛି ଲୋକ ରହିଲେ ପ୍ୟାରୀ ମହାପାତ୍ର ସମର୍ଥନରେ, କିଛି ରହିଲେ ତାଙ୍କ ବିରୋଧୀରେ। ଏକ୍ଜାକ୍ଟ ବି ଏ ପରିସ୍ଥିତି ଏବେ ହେଇଛି ମୋତେ ଲାଗୁଛି। ଏମାନେ ନିଜକୁ ସେକେଣ୍ଡ ଲାଇନ୍ କରିବା ପାଇଁ, କିଏ ନିକଟତର ହେବା ପାଇଁ ନବୀନ ପଟ୍ଟନାୟକର ଏମାନେ ନିଜ ନିଜ ଗୋଛି କଟାକଟି ହେଉଛନ୍ତି ଓ ସମର୍ଥକ କାହା କିଏ କାହା ସମର୍ଥନ ନାଁ କାଟିବ, ସମର୍ଥକଙ୍କ ନାଁ କାଟିବ, ତାଙ୍କ ପାଖରେ ରଖିବେ। ଏଇଟା ତାଙ୍କର ଗୋଟେ କମ୍ପିଟିସନ୍ ଚାଲିଛି।
ଅମରେଶଙ୍କ ପରେ ବିରଞ୍ଚି ମହାସୁପକାର ମଧ୍ୟ ମୁହଁ ଖୋଲିଛନ୍ତି। ଆମକୁ ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉ ନାହିଁ। ଦଳ ଆଗକୁ ବଢ଼ିବାକୁ ହେଲେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର ଅଛି। ଯୁବ ନେତୃତ୍ୱଙ୍କୁ ବାଦ୍ ଦେଲେ ସଂଗଠନ ଚାଲିବନି। ଅମରେଶ ଓ ମୁଁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିଲୁ। ଦଳୀୟ ନେତୃତ୍ୱ ଆମକୁ ବୁଝାଇ ବସାଇଦେଲେ। ଏହା ଅର୍ଥ ନୁହେଁ ଆମକୁ ଦଳୀୟ କାର୍ଯ୍ୟକ୍ରମରୁ ବାଦ୍ ଦେବା, ଅବହେଳା କରିବା। ହାରିଥିବା ନେତା ଯୁବ ନେତୃତ୍ୱଙ୍କୁ ଭୟ କରୁଛନ୍ତି। ବିଜେଡିର ଯୁବ ନେତୃତ୍ୱର ଅଭିବୃଦ୍ଧି ଘଟୁନି। ନବୀନଙ୍କୁ ଭେଟି ପରାଜିତ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ କହିଛନ୍ତି ବିରଞ୍ଚି ମହାସୁପକାର।
ଆବଶ୍ୟକ ଅଛି ଯୁବ ଶକ୍ତିମାନଙ୍କୁ ଏକାଠି କରିବାର। ସେ ସୁଯୋଗ ଯଦି ସୃଷ୍ଟି କରିବେ, ଯଦି ଯାହା ମୁଁ ଶୁଣୁଥିଲି ଆମର ସାନ ଭାଇ ଅମରେଶ ଜେନା କର୍ପୋରେଟର ହଉ କି ଆମର ସଂଗ୍ରାମ ପାଇକରା ଭାଇ ହୁଅନ୍ତୁ କି ବିରଞ୍ଚି ମାସା ମୁଁ ନିଜେ ବି ହୁଏ, ଆମକୁ ପ୍ରାୟ କୌଣସି କାର୍ଯ୍ୟରେ ଡକାଯାଉ ନାହିଁ। ବହୁତ କାର୍ଯ୍ୟରେ ଇଗ୍ନୋର କରାଯାଉଛି। ଆମେ ବୁଝିପାରୁନୁ କାହିଁକି ଇଗ୍ନୋର କରାଯାଉଛି। ଯଦି ଏ ପ୍ରକାର ମନୋବୃତ୍ତି, ଏ ପ୍ରକାର ଚିନ୍ତାଧାରା ରଖିକି କୌଣସି ଦଳୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା କି ବରିଷ୍ଠ ନେତା ଯେଉଁମାନେ ଆମର ଆଗରୁ ଯେ ବି ପୂର୍ବରୁ ଥିଲେ, ବର୍ତ୍ତମାନ ନାହାନ୍ତି, ତାଙ୍କ ପ୍ରରୋଚନାରେ ଯାହା ଘଟୁଛି ଆଉ ଘଟିବାକୁ ଯାଉଛି ଏବଂ ତାଙ୍କ ପ୍ରରୋଚନା ଆମର ଯେଉଁ ନବମ ଥର ସମ୍ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତି ହେଲେ, ତାଙ୍କ କାନକୁ ଯେଉଁ ଯାଉଛି, ତାଙ୍କ ପ୍ରରୋଚନାରେ ଯେଉଁ ନେତାମାନେ ଅଛନ୍ତି, ଏଇଟା ଠିକ୍ ନୁହଁ ବୋଲି ଆମେ ଅନୁଭବ କରୁଛୁ ଏବଂ ଏହାଦ୍ୱାରା ସଂଗଠନ ଆଗକୁ ଯିବ ନାହିଁ।
ନବୀନ ନବମ ଥର ପାଇଁ ବିଜେଡିର ସଭାପତି ହେବା ପରେ ଚାଲିଛି କାର୍ଯ୍ୟକାରିଣୀ ଓ ସାଂଗଠନିକ ପଦ ପ୍ରକ୍ରିୟା। କାର୍ଯ୍ୟକାରିଣୀରୁ ଅମରେଶ ବାଦ୍ ପଡ଼ିବା ଆଭାସ ମିଳିବା ପରେ ସଞ୍ଜୟ ଦାସ ବର୍ମାଙ୍କ ବାସଭବନକୁ ଘେରିଥିଲେ ଅମରେଶଙ୍କ ସମର୍ଥକ। ରାଜ୍ୟରେ ବିଜେଡିର ଗ୍ରାଫ ସେମିତିରେ ତ ତଳମୁହାଁ। ଯଦି ବିଜେଡି ନେତା ଏଭଳି ଦଳ ଓ ନିଜ ନେତାଙ୍କ ବିଷୟରେ କହିବେ, ତାହେଲେ ବିଜେଡି ଦୁର୍ବଳ ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।